ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଗୋଟେ ନୂଆ ବିଷୟ ତ୍ରିକୋଣମିତି, ସେଟା ଆଜି ଆମେ ପଢ଼ିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ତ୍ରିକୋଣମିତି ବିଷୟରେ। ଆଚ୍ଛା, ତ୍ରିକୋଣମିତି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଯେ ତ୍ରିକୋଣମିତି, ତ୍ରିକୋଣ ଅର୍ଥ ତିନିଟା କୋଣ ଏବଂ ମିତିର ଅର୍ଥ ହେଉଛି ପରିମାପ। ଠିକ୍ ଅଛି, ତ ତ୍ରିକୋଣମିତିର ଯେଉଁ ଆମେ ପଢ଼ିବା ଆଜି, ସେ ତ୍ରିକୋଣମିତିରେ ଫାଷ୍ଟ ଆଜି ଆମେ ପଢ଼ିବା ତ୍ରିକୋଣମିତି ଅନୁପାତ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ୍ରିକୋଣମିତି ଅନୁପାତ। ଠିକ୍ ଅଛି, ତ୍ରିକୋଣମିତି ଅନୁପାତ ବିଷୟରେ ପ୍ରଥମେ ଆମେ ପଢ଼ିବା। ଆମେ ସର୍ବପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ନେବା। ଠିକ୍ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ଏ ସମକୋଣୀ ତ୍ରିଭୁଜରେ ବି କୋଣ ଆମର 90 ଡିଗ୍ରୀ। ଠିକ୍ ଅଛି, ଆଉ ଏଇ ସି କୋଣ ଯେଉଁ ଅଛି, ସି କୋଣ ACB କୋଣ, ୟାକୁ ଆମେ ଗୋଟେ ଥିଟା ବୋଲି ଗୋଟେ କୋଣ ଥାଏ। ଠିକ୍ ଅଛି, ଥିଟା, ସେ ଥିଟା ମୁଁ ନେଉଛି ସି କୋଣକୁ ହେଲା। ଆଚ୍ଛା, ବି କୋଣ 90, ଏଇଟା ଥିଟା ହେଲେ ଏ କୋଣ କେତେ ହେବ? 90 ମାଇନସ୍ ଥିଟା। ଠିକ୍ ଅଛି, କାହିଁକି ଏ ବି ସି କୋଣ ମିଶିକିରି ଆମର କ'ଣ 180 ଡିଗ୍ରୀ, ତିନିଟା କୋଣ ମିଶିଲେ ଆମର 180 ଡିଗ୍ରୀ ହୁଏ। ତେଣୁ ଏ କୋଣଟା ଥିଟା, ଏଇଟା 90, ଏଇଟା 90 ମାଇନସ୍ ଥିଟା। ଠିକ୍ ଅଛି, ତ ଏ ଯେଉଁ ତ୍ରିକୋଣମିତି ଅନୁପାତ ମୁଁ କହିଲି, ସେଟା ଆମର ଛଅଟା ଅନୁପାତ ଥାଏ। ଠିକ୍ ଅଛି, କ'ଣ କ'ଣ ସେଟା? 1 ସାଇନ୍, 2 କୋସାଇନ୍, 3 ଟାନଜେଣ୍ଟ, ଠିକ୍ ଅଛି, 4 କୋଟାନଜେଣ୍ଟ, 5 ସେକେଣ୍ଟ ହେଲା, ଆଉ 6 ନମ୍ବର ହେଲା ଆମର କୋସେକେଣ୍ଟ। ଠିକ୍ ଅଛି, ତ ଆମର ଛଅଟା ତ୍ରିକୋଣମିତିର ଅନୁପାତ ଥାଏ। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ କରି ତାର ଏଇ ଯେଉଁ ଛଅଟା ଅନୁପାତ ଅଛି ସବୁକୁ ଗୋଟେ ଗୋଟେ କରି ଆମେ ପଢ଼ିବା। ଠିକ୍ ଅଛି, ତ ଏଇ ଯେଉଁ ତ୍ରିକୋଣମିତି ଅନୁପାତ, ସେ ଅନୁପାତ କ'ଣ ଦେଖ। ଏଇ ଯେଉଁ ଏ ବି ସି ସମକୋଣୀ ତ୍ରିଭୁଜ, ଏ ସମକୋଣୀ ତ୍ରିଭୁଜରେ ଏ ବି ଆମର ହେଲା ପି, ମାନେ ପରପେଣ୍ଡିକୁଲାର, ଏ ବି ହେଲା ପରପେଣ୍ଡିକୁଲାର ବା ଲମ୍ବ, ୟାକୁ ଲମ୍ବ ବି କହନ୍ତି। ବି ସି ହେଲା ଆମର ଭୂମି ବା ବେସ୍, ବି ସି ହେଲା ଭୂମି, ଏବଂ ଏ ସି ହେଲା ଆମର ହାଇପୋଟେନ୍ୟୁଜ୍ ମାନେ କର୍ଣ୍ଣ। ଠିକ୍ ଅଛି, ତ ଏ ବି ହେଲା ଲମ୍ବ, ବି ସି ହେଲା ଭୂମି, ଏ ସି ହେଲା କର୍ଣ୍ଣ। ତ ଏଇ ଯେଉଁ ତିନିଟା ଜିନିଷ ରହିଲା ଆମର ଲମ୍ବ, ଭୂମି ଏବଂ କର୍ଣ୍ଣ, ଏ ତିନୋଟିରୁ ଯେକୌଣସି ଦୁଇଟିର ଅନୁପାତକୁ ଏଇ ଯେଉଁ ଥିଟା କୋଣ ଅଛି, ଏ ଥିଟାର ତ୍ରିକୋଣମିତି ଅନୁପାତ ବୋଲି କୁହାଯାଏ। ଠିକ୍ ଅଛି, ତ ସେଇ ଅନୁପାତ ଗୁଡ଼ିକ ଏଗୁଡ଼ାକ sine, cosine, tangent, cotangent, secant, cosecant। ଆଉ ଏକୁ ସର୍ଟ ଫର୍ମରେ ଆମେ sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା ବୋଲି ଆମେ କହୁ। ଠିକ୍ ଅଛି, ତ ଦେଖ ଏ ଯେଉଁ ପ୍ରଥମ ତ୍ରିକୋଣମିତିକ ଅନୁପାତ ଆମର ସାଇନ୍ ଥିଟା। ଠିକ୍ ଅଛି, ଏ ସାଇନ୍ ଥିଟା ତାର ଅର୍ଥ, ସାଇନ୍ ଥିଟାର ଯେଉଁ ଅନୁପାତ ସେଟା କେମିତି ହେବ? Sine theta equal to P by H, P by H ମାନେ ଲମ୍ବ ଡିଭାଇଡେଡ଼ ବାଇ କର୍ଣ୍ଣ, ପି ବାଇ ଏଚ୍, ଲମ୍ବ ଡିଭାଇଡେଡ଼ ବାଇ କର୍ଣ୍ଣ, ଏଚ୍ଟା ହେଲା ଆମର କର୍ଣ୍ଣ। ଠିକ୍ ଅଛି, ସେମିତି 2 ନମ୍ବର ହେଲା cos theta। Cos theta equal to B, ଏଟା ବି, ବି ବାଇ ଏଚ୍ ମାନେ ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍, ଭୂମି ବାଇ କର୍ଣ୍ଣ। ଠିକ୍ ଅଛି, ସେମିତି 3 number tan theta, tan theta equal to P by B ମାନେ ଲମ୍ବ ବାଇ ଭୂମି, ପି ବାଇ ବି, ଲମ୍ବ ବାଇ ଭୂମି। ଠିକ୍ ଅଛି, ତିନିଟା। ଆଚ୍ଛା, ଏବେ sine theta, cos theta, tan theta ଗଲା, ତାପରେ ଆମର ବାକି ରହିଲା ତିନିଟା କ'ଣ କ'ଣ? 4 ନମ୍ବର ହେଲା କଟ୍ ଥିଟା, 5 ନମ୍ବର ହେଲା ସେକ୍ ଥିଟା, ଆଉ 6 ନମ୍ବର ହେଲା କୋସେକ୍ ଥିଟା। ଠିକ୍ ଅଛି, କୋସେକ୍ ଥିଟା। ଆଚ୍ଛା, ଏଇ ଯେଉଁ କଟ୍ ଥିଟା ଏ କଟ୍ ଥିଟା ଟେନ୍ ଥିଟାର ବ୍ୟୁତ୍କ୍ରମ, ମାନେ ଉଲ୍ଟାଟା। କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ତାର ବ୍ୟୁତ୍କ୍ରମ ମାନେ B by P, B by P। ଠିକ୍ ଅଛି? କଟ୍ ଥିଟାଟା ବି ବାଇ ପି ହେଲା, ବି ବାଇ ପି। ସେକ୍ ଥିଟାଟା କସ୍ ଥିଟାର ବ୍ୟୁତ୍କ୍ରମ ମାନେ ଉଲ୍ଟାଟା କେତେ ହେବ? H by B, H by B sec theta। ସେମିତି କୋସେକ୍ ଥିଟାଟା ସାଇନ୍ ଥିଟାର ବ୍ୟୁତ୍କ୍ରମ ମାନେ ଓଲଟାଟା, ଠିକ୍ ଅଛି? ବୋଲେ H by P, H by P। ଠିକ୍ ଅଛି? ବର୍ତ୍ତମାନ ଏଇ ଯେଉଁ sine theta, cos theta, tan theta, cot theta, sec theta, cosec theta ସବୁ ଆମର ତ୍ରିକୋଣମିତି ଅନୁପାତ ଗୁଡ଼ାକ। ଠିକ୍ ଅଛି? ହେଲା। ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ ବିଷୟରେ କିଛି ପଢ଼ିବା। ଠିକ୍ ଅଛି? ପିଥାଗୋରାସ ଉପପାଦ୍ୟ ଏଟା ଏ ବି ସି। ଠିକ୍ ଅଛି? ବି। ଆଚ୍ଛା, ପିଥାଗୋରା ଉପପାଦ୍ୟର ଅର୍ଥ କ'ଣ? ପିଥାଗୋରାସ ଉପାଦ୍ୟ, ଏ ପିଥାଗୋରାସ ଉପାଦ୍ୟ କହେ ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ଠିକ୍ ଅଛି? P square plus B square equal to h square। ଠିକ୍ ଅଛି? P square plus B square equal to h square। ଏଟା ତୁମେ ମନେ ରଖିବ। ଏଟା ଆମର ପ୍ରମାଣ, ପିଥାଗୋରାସ ପ୍ରମାଣ କରିଛନ୍ତି ଏଟା, P square plus B square equal h square। ଏଟା ତୁମେ ଉଚ୍ଚତର ଯେଉଁ ଶ୍ରେଣୀରେ ସେଠିରେ ପଢ଼ିବ। ଠିକ୍ ଅଛି? ଏଟା ପ୍ରମାଣଟା ବର୍ତ୍ତମାନ ଜାଣି ରଖ, P square plus B square equal to h square। ଠିକ୍ ଅଛି? ଏ ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଆମେ ଗୋଟେ ପ୍ରମାଣ କରିବା। ଠିକ୍ ଅଛି? ଗୋଟେ ପ୍ରମାଣ କରିବି ମୁଁ, sine square theta plus cos square theta equal to 1। ଆଚ୍ଛା, ଏ ପ୍ରମାଣ କରିବାକୁ ମୋତେ ପିଥାଗୋରାସ ଉପାଦ୍ୟର ସାହାଯ୍ୟ ନେବାକୁ ପଡ଼ିବ। କ'ଣ ସେଟା? P square plus B square equal to h square। ଠିକ୍ ଅଛି? ତ ଏଇଟା ପ୍ରମାଣ କରିବି ମୁଁ। ସର୍ବପ୍ରଥମେ କ'ଣ କରିବା? ଆମେ LHS ଲେଖିବା। LHS ମାନେ ଏଇ ଯେଉଁ ବାମ ପାର୍ଶ୍ୱଟା ଲେଖିଦେବା, sine square theta plus cos square theta। ଠିକ୍ ଅଛି? ଲେଖିବା। ଆଚ୍ଛା, ଏଇଟା ହେଲା ସାଇନ୍ ଥିଟାର ସ୍କୋୟାର, ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ଏଇଟା କସ୍ ସ୍କୋୟାର ଥିଟା ମାନେ କସ୍ ଥିଟାର ସ୍କୋୟାର। ତୁମକୁ ଆଗରୁ ମୁଁ କହିଛି ଯେଉଁ ତ୍ରିକୋଣମିତି ଅନୁପାତରେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? P by h, P by h ର square plus cos theta equal to କେତେ? B by h, B by h ର ସ୍କୋୟାର ହେଲା। ବର୍ତ୍ତମାନ ଏଇଟା ହେଲା P square by h square, P square by h square plus B square by h square ହେଲା, equal to h square h square ଲସାଗୁ କେତେ? H square। ଏଟା ହେଲା h square, h square divided h square 1, 1 into p square, p square, ଉପରେ ହେଲା p square plus h square divided h square 1, 1 into b square, b square ହେଲା। ତ ତୁମେ ଜାଣିଛ p square plus b square equal to h square Pythagoras ଉପପାଦ୍ୟ ଅନୁଯାୟୀ। ଠିକ୍ ଅଛି? P square plus b square equal to h square ମାନେ h square by h square କଟିଗଲା, 1 ହେଲା। ଆମର ରାଇଟ୍ ସାଇଡ଼୍ରେ ଦିଆହେଇଛି କ'ଣ? 1 ଦିଆହେଇଛି। ଏଇଟା ହେଲା RHS ହେଲା, ଆମର ପ୍ରମାଣ ହେଇଗଲା। ତୁମ ଲାଷ୍ଟକୁ ଲେଖିବ ପ୍ରମାଣିତ ବୋଲି, ପ୍ରମାଣିତ। ଠିକ୍ ଅଛି? ତ ଆଜି ମୁଁ ଗୋଟେ ପ୍ରମାଣ କରିକି ଦେଖେଇଲି ଆଉ ତ୍ରିକୋଣମିତିର ଯେଉଁ ଅନୁପାତ ଗୁଡ଼ିକ ଆମେ ପଢ଼ିଲେ। ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆମେ ତ୍ରିକୋଣମିତି ବିଷୟରେ ପଢ଼ିବା। ଏବଂ ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ଆସେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ତଳେ ଦିଆହେଇଛି ବେଲ୍ ଆଇକନ୍, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଏହା କଲେ କ'ଣ ହେବ କି ଯେଉଁ ଭିଡ଼ିଓ ମୁଁ ତିଆରି କରିବି ସେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ।